ରାମଚନ୍ଦ୍ର କି ଜୟ। ଜଗନ୍ନାଥ ଧାମ, ଧାମ କେବେ ମନୁଷ୍ୟକୃତ ନୁହେଁ। ତାର ଆଧାର ହେଲା ଯେ କୌଣସି ମଣିଷ, ବର୍ତ୍ତମାନ ଯେଉଁ ଦୀଘା ଧାମ କଳିଯୁଗରେ ସୃଷ୍ଟି ହେଇଛି, ତାର ସ୍ଥାପୟିତା ଜଣେ ମହାମାନବୀ ଦିଦି ମମତା ବାନାର୍ଜୀ ଆଉ ଜଣେ ରାମକୃଷ୍ଣ। ଧାମ ଆପଣମାନେ ଜାଣନ୍ତି ବନ୍ଧୁଗଣ, ଯେତେବେଳେ ଦାରୁ ଆସି ସମୁଦ୍ର କୂଳରେ ଲାଗିଲା, ବେଦରେ ଜଗନ୍ନାଥଙ୍କ ଉପରେ ପ୍ରାୟ କିଛି ଲେଖା ହେଇନି। ଏତିକି କେବଳ ଲେଖା ହେଇଛି ଯେ ଦାରୁ ପ୍ଲବତି ସିନ୍ଧୁ ତୀରେ, ଧ୍ୟାନ ସେ ସୁନିଏ, ଦାରୁ ପ୍ଲବତି ସିନ୍ଧୁ ତୀରେ ଅପୁରୁଷେୟ। ତା ଅର୍ଥ ଦାରୁ ସିନ୍ଧୁ ତୀରରେ, ସମୁଦ୍ର ତୀରରେ ଭାସୁଛି, ଅପୁରୁଷେୟ, ଏହା କୌଣସି ପୁରୁଷ ବା କାହା ଦ୍ୱାରା ନିର୍ମିତ ନୁହେଁ, ଏହା ପାରଲୌକିକ, ଏହା ବିଧିସୃଷ୍ଟ। ତେଣୁ ଦାରୁ ସମୁଦ୍ର କୂଳରେ ଲାଗିବା ପରେ ଭଗବାନଙ୍କ ବା ନୀଳମାଧବ ତାଙ୍କର ଆଜ୍ଞାରେ ବା ତାଙ୍କର ଶୂନ୍ୟବାଣୀରେ ଯେଉଁ ଘଟଣା ଘଟିଥିଲା, ସେଇ ଯୋଗୁଁ ଦାରୁ ଆସିକିରି ସମୁଦ୍ର କୂଳରେ ଲାଗିଲେ ଏବଂ ସ୍ୱୟଂ ବିଶ୍ୱକର୍ମା ଦେବତାଙ୍କ ଶିଳ୍ପୀ ସିଏ ଦାରୁରେ ବିଗ୍ରହ ଗଠନ କଲେ। ଏହା ହେଉଛି ଦାରୁର ରହସ୍ୟ। ଯେତେବେଳେ ଭାଗବତରେ ଲେଖା ହେଇଛି ଯେ ଭଗବାନ ଯେତେବେଳେ ଯୁଦ୍ଧକ୍ଷେତ୍ରରେ ଥିଲେ, ଭଗବାନଙ୍କ ବୟସ ନିର୍ଣ୍ଣୟ କରିବାକୁ ଯାଇକି ଭାଗବତରେ ଲେଖା ହେଇଛି ଯେ ସିଏ ମର୍ତ୍ତ୍ୟରେ 125 ବର୍ଷ ବୟସରେ ସେ ଥିଲେ ଏବଂ ତାଙ୍କର ଗୋଟିଏ କେଶ ବି ଧଳା ହେଇନଥିଲା ଏବଂ ଅପରୂପ ଯୌବନ ତାଙ୍କ ଦେହରେ ଶୋଭା ପାଉଥିଲା। ଭଗବାନ ଯେତେବେଳେ ଦେହତ୍ୟାଗ କଲେ ଏବଂ ପାଣ୍ଡବମାନେ ତାଙ୍କର ନଶ୍ୱର ଶରୀରକୁ ଯେତେବେଳେ ଦହନ କରିବାକୁ ବାହାରିଲେ, ଅନେକ ଚନ୍ଦନ କାଠ, ଗୁଆ ଘିଅ ଏବଂ ତୁଳସୀରେ ତାଙ୍କ ଶରୀରକୁ ଦାହ କରାଗଲା। ଅନେକ ସମୟ ଧରି ଦାହ କରିବା ପରେ ଦେଖାଗଲା ଯେ ନାଭିଭାଗ ତାହା ଦାହ୍ୟ ହେଉନାହିଁ, ତାହା ଦହନ ହେଉନାହିଁ। ତେଣୁ ସେମାନେ ଅନେକ ଚନ୍ଦନ କାଠ ଦେଇ, ଅନେକ ଗୋଘୃତ ଢାଳି, ଅନେକ ତୁଳସୀ ଦେଇ ତାକୁ ଦହନ କରିବା ଲାଗିଲେ, କିନ୍ତୁ ତାହା ଦହନ ହେଲା। ବାରମ୍ବାର ଚନ୍ଦନ କାଠ ଢାଳିବା ଏବଂ ଘୃତ ଦେବା ଫଳରେ ବି ନାଭି ଦଗ୍ଧ ନ ହେବାରୁ ତାଙ୍କୁ ଉପରୁ ଆକାଶବାଣୀ ହେଲା ଯେ ଏ ବ୍ରହ୍ମନାଭି, ଏହା ଅଦାହ୍ୟ, ଏହା ଦହନ ହେବ ନାହିଁ। ତେଣୁ ସେମାନେ ସବୁ ପ୍ରଶ୍ନ କଲେ, ତାହେଲେ ଆମେ କ'ଣ କରିବୁ? ନା, ତୁମେ ସମୁଦ୍ରରେ ଭସେଇ ଦିଅ। ତାଙ୍କୁ ସମୁଦ୍ରରେ ଭସେଇ ଦିଆଗଲା ଏବଂ ପରିଶେଷରେ ତାହା ଦାରୁ ହୋଇ ସମୁଦ୍ର କୂଳରେ ପୁରୀରେ ଲାଗିଲା। ତା ଅର୍ଥ ପୁରୀ ଧାମ ହେବା, ଜଗନ୍ନାଥ କ୍ଷେତ୍ର ହେବା, ପୁରୁଷୋତ୍ତମ କ୍ଷେତ୍ର ହେବା, ନୀଳାଦ୍ରି କ୍ଷେତ୍ର ହେବା ବିଧି ନିର୍ଦ୍ଦିଷ୍ଟ। ଏହା ଆଗରୁ ସତେ ଏମିତି ତିଆରି ହେଇ ରହିଛି। ତେଣୁ ଅନ୍ୟ କୌଣସି ଜାଗା ଧାମର ମାନ୍ୟତା ପାଇବ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଜଗନ୍ନାଥଙ୍କୁ ନେଇକି ଲୁଚା ହେଇଥିଲା ସମ୍ବଲପୁର ଆଡ଼େ ଏବଂ ରାଜା ଯଯାତି ଯାହାକି ତାଙ୍କର ପୁନରୁଦ୍ଧାର କଲେ ଏବଂ ଦାରୁ ଆସି ବିଗ୍ରହ ତିଆରି ହେଲେ ଏବଂ 1 ଲକ୍ଷ ଶାଳଗ୍ରାମ ଉପରେ ସେ ଯେତେବେଳେ ଶୋଭା ପାଇଲେ ଶଙ୍କରାଚାର୍ଯ୍ୟଙ୍କ ସମୟରେ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମୟରେ, ସେ ବିଷୟରେ ଗୋଟେ କଥା ମଧ୍ୟ ଅଛି। ଶଙ୍କରାଚାର୍ଯ୍ୟ ବହୁତ କମ୍ ବୟସ ନେଇ ଆସିଥିଲେ, ତାଙ୍କର ଆୟୁ ବହୁତ କମ୍ ଥିଲା। ଏସବୁ ଝିଞ୍ଝଟ, ଏତେ କାମ, ନେପାଳରୁ ଯାଇକି ଗଣ୍ଡୁକୀ ନଦୀରୁ ଶାଳଗ୍ରାମ ଆଣିବା, ତାକୁ ପ୍ରତିଷ୍ଠା କରିବା, ଦାରୁ ତିଆରି କରିବା, ଦାରୁ ମୂର୍ତ୍ତି ତିଆରି କରିବା, ଏତେ ଝିଞ୍ଝଟ ଭିତରେ ସେ ଚିନ୍ତା କଲେ ଯେ ମୋର ଏତେ ଅଳ୍ପ ବୟସ, ତେଣୁ ମୁଁ କେମିତି ଏସବୁ କରିପାରିବି? ତେଣୁ ତାଙ୍କୁ ବ୍ୟାସଦେବ ଦର୍ଶନ ଦେଇଥିଲେ, ଭଗବାନ ବ୍ୟାସ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣୁ, ଗୀତାରେ ଏକଥା ଲେଖା ହେଇଛି। ତେଣୁ ବ୍ୟାସଦେବ ତାଙ୍କର ବୟସ ବଢ଼େଇ ଦେଇଥିଲେ ଆଉ 12 ବର୍ଷ। ତେଣୁ ଯିଏ ଆଦି ଗୁରୁ ଶଙ୍କରାଚାର୍ଯ୍ୟ ଯେ ଏଇ କାମରେ ଥିଲେ, ତାଙ୍କୁ ଭଗବାନ ଶଙ୍କରଙ୍କର ଅବତାର ବୋଲି କୁହାଯାଏ। ତାଙ୍କ ଦ୍ୱାରା ପୁଣି ଧାମ ପ୍ରତିଷ୍ଠା ହେଲା। ସେ ପୂର୍ବରେ ଜଗନ୍ନାଥ, ପଶ୍ଚିମରେ ଦ୍ୱାରକାନାଥ, ଉତ୍ତରରେ ବଦ୍ରି ବିଶାଳ ଏବଂ ଦକ୍ଷିଣରେ ରାମ, ବଦ୍ରିନାଥ ଏବଂ ରାମ। ତେଣୁ ସିଏ ଧାମକୁ ପୁନର୍ବାର ପ୍ରତିଷ୍ଠା କଲେ। ତେଣୁ ଅନ୍ୟ କୌଣସି ମଣିଷ ଚରିତ୍ର ସେଥିରେ କେହି ଏ ଧାମ ତିଆରି କରିନାହାନ୍ତି ବା ପ୍ରତିଷ୍ଠା କରିନାହାନ୍ତି। ଜଗନ୍ନାଥଙ୍କ ବିଷୟରେ କହିଲା ବେଳେ ବିଷ୍ଣୁ ସହସ୍ର ନାମରେ ଜଗନ୍ନାଥ ବୋଲି ଶବ୍ଦ ନାହିଁ, ଲିଖିତ ନାହିଁ। Only in prologue we find a word, ଜଗନ୍ନାଥସ୍ୟ ଭୂପତେ। It's the only one word in prologue we find in Vishnu Sahasranama, nowhere else. ସେ ଜଗତର ନାଥ, ସେ କେବଳ କାଶୀର ନାଥ ନୁହଁ, ସେ କେବଳ ବାରାଣସୀର ନାଥ ନୁହଁ, ସେ ସାରା ଜଗତର ନାଥ। ଏବଂ ଏହି ରୂପରେ ଆଉ କେତେକ ମତରେ ବ୍ରହ୍ମା ତାଙ୍କୁ ପ୍ରତିଷ୍ଠା କରିଥିଲେ। ତେବେ ଯାହା ବି ହଉ, ତେଣୁ ପୁରୀ ଧାମ, ତାହାକୁ ପୁରୁଷୋତ୍ତମ ଧାମ କୁହାଯାଏ। ଗୀତାର 15 ଅଧ୍ୟାୟରେ ଯେଉଁ ପୁରୁଷୋତ୍ତମ ଯୋଗ, ସେଇ ଗୀତାର ପୁରୁଷୋତ୍ତମ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, କଳି ଯୁଗର ଠାକୁର। ଯେମିତି ଧାମ ନିର୍ଣ୍ଣୟ ହେଇଛି, ସତ୍ୟ ଯୁଗରେ ବଦ୍ରିନାଥ, ତ୍ରେତା ଯୁଗରେ ରାମନାଥ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଏବଂ କଳି ଯୁଗରେ ଜଗନ୍ନାଥ। ଏହା ହେଉଛି ଧାମର ରହସ୍ୟ ଏବଂ ଯୁଗର ରହସ୍ୟ। ସିଆବର ରାମଚନ୍ଦ୍ର କି ଜୟ।